ମାନବିକତାକୁ ହତ୍ୟା କଲା ଆମ୍ବୁଲାନ୍ସ ଡ୍ରାଇଭର। ପଇସା ଦେଇ ନ ପାରିବାରୁ ରୋଗୀଙ୍କୁ ରାତି ସାରା ଆମ୍ବୁଲାନ୍ସରେ ବନ୍ଦ କରି ନିଶ୍ଚିନ୍ତରେ ଘରେ ଶୋଇଲା ଆମ୍ବୁଲାନ୍ସ ଡ୍ରାଇଭର। ସେପଟେ ଆମ୍ବୁଲାନ୍ସ ଭିତରେ ଗରମ ସହିତ ଭୋକରେ ଛଟପଟ ହେଉଥିଲା 5 ବର୍ଷର ଛୋଟ ଶିଶୁ, ନିଜେ ରୋଗୀ ଓ ତାଙ୍କର ସ୍ତ୍ରୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବୁର୍ଲା ଭୀମସାରେ। ରାତି ସାରା ରୋଗୀ, ତାର ସ୍ତ୍ରୀ ଓ 5 ବର୍ଷ ଶିଶୁପୁତ୍ରକୁ ଆମ୍ବୁଲାନ୍ସରେ ଦେଖି କିଛି ବ୍ୟକ୍ତି ଦେଖି ତାଙ୍କୁ ଉଦ୍ଧାର କରିଥିଲେ। ମିଳିଥିବା ସୂଚନା ଅନୁସାରେ ଗତ 15 ତାରିଖ ନୂଆପଡ଼ାର ଡଗେଶ୍ୱର ମାଝୀ ସ୍ପାଇନ୍ ଟିବି ପାଇଁ ବୁର୍ଲା ଭୀମସାରେ ଭର୍ତ୍ତି ହୋଇଥିଲେ। କିଛି ମାତ୍ରାରେ ସୁସ୍ଥ ହେବା ପରେ ମେ 2 ତାରିଖ ଡିସଚାର୍ଜ ହୋଇଥିଲେ। ଲକଡାଉନ ଯୋଗୁଁ ବସ୍ ସେବା ବ୍ୟାହତ ଥିବାରୁ ବୁର୍ଲାର ମା ତାରିଣୀ ଟ୍ୟାକ୍ସିର ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ଫେରିଥିଲେ। ପୂର୍ବରୁ 5200 ଟଙ୍କା ଭଡ଼ା ନିର୍ଦ୍ଧାରିତ ହୋଇଥିଲା। ଡଗେଶ୍ୱର ଗରିବ ଶ୍ରେଣୀର ହୋଇଥିବା ସହ ଏତେ ଦିନ ରହିଲା ପରେ ପାଖରେ ଆଉ 1600 ଟଙ୍କା ବଞ୍ଚିଥିଲା। ଘରେ ପହଞ୍ଚିବା ପରେ ଡଗେଶ୍ୱର 1600 ଟଙ୍କା ଦେବା ସହ ପଇସା ପାଇଁ ସମ୍ପର୍କୀୟକୁ ଫୋନ୍ କରି ପଇସା ମାଗିବା ସହ ଆମ୍ବୁଲାନ୍ସ ଡ୍ରାଇଭରକୁ କିଛି ସମୟ ପାଇଁ ଅପେକ୍ଷା କରିଥିଲେ। ହେଲେ ମାଲିକ କଥାରେ ଡ୍ରାଇଭର ରୋଗୀ, ତାର ସ୍ତ୍ରୀ ଓ ଛୁଆକୁ ଆମ୍ବୁଲାନ୍ସରେ ବନ୍ଦ କରି ପୁଣି 300 କିଲୋମିଟର ବୁର୍ଲା ନେଇ ଆସି ରାତି ସାରା ବନ୍ଦ କରି ରଖିଥିଲେ।